ବ୍ୟବହାର କରିବା। ଗୋଟେ ଛୋଟିଆ ବାକ୍ୟ ଆମମାନେ ଅଳ୍ପ ସମୟ ଭିତରେ ଆମେ ଶୁଣିବା। ଆମେ ମଲାଖି ପୁସ୍ତକ, ଆମେ ପରମେଶ୍ୱରଙ୍କ ଗୃହ ବିଷୟରେ ଆମେ ଶୁଣୁଥିଲୁ। ସେଠି ମଧ୍ୟ ଗୋଟେ ପଦ ଆମେ ପଢିବା, 3 ଅଧ୍ୟାୟ, ମଲାଖି ପୁସ୍ତକ 3 ଅଧ୍ୟାୟ ଆମମାନେ ପଢିବା 10 ପଦ। ମଲାଖି 3:10। ଦେଖ, ମତେ ଏମିତି ଖରାପ ଲାଗେ, ଆମର ଚର୍ଚ୍ଚ ଏତେ ଉଦ୍ଯୋଗ, ପାଟିରୁ କଥା ସରୁ ସରୁ ବାକ୍ୟ ପଢିବାକୁ ଆରମ୍ଭ କରନ୍ତୁ।
କାରଣ ସଦାପ୍ରଭୁ କହନ୍ତି,
ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ।
ହଁ, ଏଇଟା କହୁଛନ୍ତି କଣ? ଆମ୍ଭର ଗୃହରେ ଯେପରି ଖାଦ୍ୟ ରହିବ,
ଏଥିପାଇଁ ତୁମ୍ଭେମାନେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ, ଆଉ ଆମ୍ଭେ ଆକାଶସ୍ଥ ଦ୍ୱାର ସବୁ ମୁକ୍ତ କରି ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ରୂପ ବୃଷ୍ଟି କରାଇବା କି ନାହିଁ, ଏତଦ୍ ବିଷୟରେ ଏବେ ଆମ୍ଭର ପରୀକ୍ଷା ନିଅ।
ନାଇଁ, ବର୍ଷାଇବା କି ଓକେ, ବହୁତ ବଢିଆ ଭାଇ, thank you ଭାଇ, thank you. ଆମମାନଙ୍କର ମଧ୍ୟରେ ସବୁଠୁ ଶିକ୍ଷିତ ବୋଲେ ଆମର ପିଣ୍ଟୁ ଭାଇ, ବହୁତ ଖୁସି। ମୁଁ ମଧ୍ୟ ଆମ ଚର୍ଚ୍ଚରେ ବହୁତ ଉଦ୍ଯୋଗୀ ଭାଇ ଭଉଣୀମାନଙ୍କୁ ଦେଖିଛି, ସେମାନେ ବହୁତ ସୁନ୍ଦର ଭାବେ ବାକ୍ୟ ପଢନ୍ତି। ଆଉ ସେମିତି ଆମର ବାଗରା ଚର୍ଚ୍ଚ ହେବାର ଅଛି। ମୁଁ ଚର୍ଚ୍ଚରେ ମୁଁ ପାଷ୍ଟର ଅଛି, ମୁଁ ପ୍ରାଚୀନ ଅଛି, ମୁଁ ପଢିଲେ ମତେ ଗୋଟେ ଲାଜ ଯିବ, ଗୋଟେ ଛୋଟ ପିଲା ବାକ୍ୟ ପ୍ରଚାର କରୁଛି, ମୁଁ କେମିତି ବାକ୍ୟ ରିଫରେନ୍ସ ପଢିବି? ସେମିତି ନାହିଁ। ଆମର ଭିତରେ ଗୋଟେ କମ୍ପିଟିସନ ରହିବାର ଅଛି। ପରମେଶ୍ୱର ଆମକୁ ଓଡ଼ିଆ ପଢିବାଟା ଶିଖେଇଛନ୍ତି। Praise the Lord. ଯଦି ଶିଖେଇ ନଥାନ୍ତେ, ଆମେ କେତେ ହଇରାଣରେ ଥାନ୍ତୁ। ଆମେ ଆମ ଓଡ଼ିଆ ପଢିବାଟା ଶିଖେଇଛନ୍ତି। ସେଥିପାଇଁ ଯାର ହାତରେ ମଧ୍ୟ ବାଇବଲ ଆଇଲା, କାଢିଲେ, କମ୍ପିଟିସନରେ ପଢିବାର ଅଛି। ତୁଇ ପଢଲ, ତୁଇ ପଢ, ତୁଇ ପଢ, ଏ ଫୁସରା ଫୁସରି ସିଷ୍ଟମ ନାହିଁ। କାଢବ, ଟକ୍ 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 କିନା ପଢବ। ଏଟା ଲେଖାଗଲା, ଆମ୍ଭ ଗୃହରେ ଯେପରି ଖାଦ୍ୟ ରହିବ, ଏଥିପାଇଁ ତୁମ୍ଭେ ଆମ୍ଭର ଭଣ୍ଡାରକୁ ସମ୍ପୂର୍ଣ୍ଣ ଦଶମାଂଶ ଆଣ। ଆଜିର ପ୍ରସଙ୍ଗ ନେଇଛି ସର୍ବନିମ୍ନ ଦାନ। ହେଲା। କଣ ପ୍ରସଙ୍ଗ କଣ?
ସର୍ବନିମ୍ନ ଦାନ।
ଦଶମାଂଶ କଣ? ଯେ ଦଶମାଂଶ ଦେବାଟା, ଦଶମାଂଶ ଦେଇକିନା ଆମେ ବେଶୀ ଦେଇଦେଲୁ ବୋଲି ବେଳେ ବେଳେ ଭାବୁଥିବୁ। ଦଶମାଂଶ କଣଟା? ସର୍ବନିମ୍ନ ଦାନ। ଯଦି ଆମେ 100 ଟଙ୍କା କମେଇଲୁ, ଆମକୁ ପ୍ରଭୁ 100 ଟଙ୍କା ଆଶୀର୍ବାଦ ଦେଲେ, ସେଠୁ ଆମେ 10 ଟଙ୍କା ଦେଲୁ, ଆମେ କଣ କଲୁ? ଆମେ ଆମର ଯେତିକି ଯାକ ଦାନ ଅଛି, ସେ ସବୁ ଦାନରୁ ସର୍ବନିମ୍ନ ଦାନ ଆମେ ପ୍ରଭୁଙ୍କୁ ଦଉଛୁ। ଆମେ ଦଶମାଂଶ ଦେଇକିନା ପ୍ରଭୁଙ୍କ ଦାସଙ୍କୁ ଆମେ ଦେଖିବା କଥା ନାହିଁ। ଲେଖା ହଉଛି, ଆମ୍ଭ ଗୃହରେ ଯେ ପ୍ରକାର ଖାଦ୍ୟ ରହିବ, ସେଥିପାଇଁ ତୁମ୍ଭର ସମ୍ପୂର୍ଣ୍ଣ ଦଶମାଂଶ ତୁମେ କଣ କର? ଆଣ। ଜଣେ ବ୍ୟକ୍ତି ପ୍ରାର୍ଥନା କଲା, ପ୍ରଭୁ ତୁମେ ମୋ ବିଜନେସରେ ଆଶୀର୍ବାଦ କରିବ, ତାହେଲେ ମୁଁ ଦଶମାଂଶ ଦେବି ବୋଲି କହିଲା। ସେ ଛୋଟିଆ ଦୋକାନ ଗୋଟେ ଗଛ ମୂଳରେ ପକେଇଲା। ପ୍ରଭୁ ତାକୁ ଆଶୀର୍ବାଦ କରିଦେଲେ। ତା ପଛେ ଧୀରେ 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 ଦୋକାନ ବଢିବାକୁ ଷ୍ଟାର୍ଟ ହେଇଗଲା। ସେ କହିଲା, ମୁଁ 20 ମାଂସ ଦେବି। ତା ପଛେ ଆହୁରି ବଢିଲା, ନାଇଁ ମୁଁ 30 ମାଂସ ଦେବି। ଏମିତି କହି କହି ଏତେ ବଢିଗଲା, ସେ କହିଲା, ମୁଁ ଆଉ 10, 20, 30 ଦେବି ନାହିଁ, ମୁଁ ଏବେ ସବୁ ତୁମକୁ ଦେଇଦେବି ବୋଲା। Praise the Lord. କୋଉ କମ୍ପାନୀ ଜାଣିଛନ୍ତି? Colgate company. ଏ ଯୋଉ କଲଗେଟ ଆମେ ଘଷୁଛୁ ନା, ଏଇଟା ଏ କଲଗେଟ କମ୍ପାନୀ ଗୋଟେ ଛୋଟିଆ ଭାବରେ ଗୋଟେ ଦୋକାନ ଷ୍ଟାର୍ଟ କରାହେଇଥିଲା। ଆକ୍ଚୁଆଲି ତାଙ୍କ ନାଁ ହେଲା ୱିଲିୟମ କଲଗେଟ ତାଙ୍କର ନାଁ। ସେ ଗୋଟେ ଛୋଟିଆ ଭାବରେ ତାଙ୍କର ବିଜନେସ କରୁଥିଲେ। ଆଜି ୱାର୍ଲଡରେ ତାଙ୍କର ପେଷ୍ଟକୁ ଲୋକମାନେ ଘଷୁଛନ୍ତି, କୋଲଗେଟ ପେଷ୍ଟକୁ ଆମେ ଜାଣିଛୁ। ଆମେ ପ୍ରିୟମାନେ, ପରମେଶ୍ୱରଙ୍କର ଗୃହକୁ ଆମର ଦାନ ଆସିବାକୁ ପଡିବ। ଆଉ ଯୋଉ ଦଶମାଂଶ ଦଉଛୁ, ଲୋକମାନେ ଶିଖେ ଦଶମାଂଶ ଦେବା, ସେଟା ଆମେ ଶିଖାଉନୁ। ଦଶମାଂଶ କଣ? ସର୍ବନିମ୍ନ ଦାନ, ସବୁଠୁ ଛୋଟିଆ ଦାନ। ଜଣେ ଲୋକ ଗୋଟେ ହୋଟେଲ ଆଉ ଲଜ୍ କରିଥିଲେ, ଆଉ ସେ କହିଲେ, ପ୍ରଭୁ ତୁମେ ଆମର ହୋଟେଲ ଆଉ ଲଜ୍କୁ ତୁମେ ଆଶୀର୍ବାଦ କର, ଆମେ ତୁମର ସେବାରେ ଦେବୁ ବୋଲି କହିଲେ। ଯେତେବେଳେ ତାଙ୍କର ହୋଟେଲ ଆଉ ଲଜ୍କୁ ଆଶୀର୍ବାଦ କଲେ, ସେ ପ୍ରତି ବର୍ଷ 5 ଦିନ ହୋଟେଲକୁ ପୁରା ଖାଲି କରିଦେବେ, ପୁରା ଖାଲି କରିଦେବେ। ସେ କହିବେ, ଆଜ୍ଞା ଆମର ହୋଟେଲରେ ଏଇ 5 ଦିନ କେବଳ ମିଟିଂ ହବ। ମିଟିଂ, ବାହାରୁ ବକ୍ତାମାନେ ଆଇବେ, ଲୋକମାନେ ଆଇବେ, ଲକ୍ଜରିୟସ ରୁମରେ ରହିବେ, ବକ୍ତାମାନେ ବଢିଆ ଜାଗାରେ ରହିବେ, ତାଙ୍କର ହଲ୍ ଦିଆଯିବ, ଯାହା ଖାଇବେ ପିଇବେ ସବୁ ଦେବେ। 360 ଦିନ ସେମାନେ ବେପାର କରିବେ, ଆଉ 5 ଦିନ ଯେତିକି ଖର୍ଚ୍ଚ ହବ ଆଜ୍ଞା, ଆପଣମାନଙ୍କ ଆଶୀର୍ବାଦରେ, ଆପଣମାନଙ୍କ ପ୍ରାର୍ଥନାରେ ଆମର ହୋଟେଲ ବଢିଛି। ଏ 5 ଦିନ ଆମ ହୋଟେଲରେ ଯାହା ଖର୍ଚ୍ଚ ହଉ, ମାତ୍ର ମିଟିଂ ହେବାର ଅଛି। Praise the Lord. ସେମାନେ ସେ ପ୍ରକାର କରନ୍ତି ମାନେ। ସେଥିପାଇଁ ଆମମାନେ ଆମମାନଙ୍କର ଆୟର ଯୋଉ ଦଶମାଂଶ ଦଉଛୁ, ମୁଁ ଦଶମାଂଶ ଦିଅନ୍ତୁ ବୋଲି କହୁନାହିଁ। ଏ ଦଶମାଂଶ ହଉଛି ଆମର ସର୍ବନିମ୍ନ ଦାନ, ସର୍ବନିମ୍ନ ଦାନ। ଆମର ଚର୍ଚ୍ଚର ଅନେକ ଲୋକମାନେ ସେମାନେ ଚର୍ଚ୍ଚ ଦିଅନ୍ତି ନାହିଁ, ମତେ ଆଣିକିନା ଦିଅନ୍ତି। ଆମେ ବେପାର କରିଛୁ, ଏତିକି ଲାଭ ହୋଇଛି। ଜାଣିଛନ୍ତି, ଗୋଟେ ମା ସେ ବାସନ ମାଜୁଛନ୍ତି, ମାସକୁ ଗୋଟେ 10,000 ଟଙ୍କା ତାର କମେଇବେ। କହିବେ, ବାବୁ, ମୋର ଟିକେ ମୁଣ୍ଡ ବଥଉଛି, ଟିକେ ଘରେ ଆସି ପ୍ରାର୍ଥନା କରିଦିଅ। ମୁଣ୍ଡ ଫୁଣ୍ଡ କିଛି ବଥାଉ ନଥିବ ତାଙ୍କ। ଆଉ ଡାକିବେ, ସ୍ୱାମୀ ସ୍ତ୍ରୀ ଠିଆ ହେବେ, ମୁଁ ପଦେ ପ୍ରାର୍ଥନା କରିଦେବି। ଆମର ବାଥରୁମ ଦେଖିଛନ୍ତି ଆପଣମାନେ? ଆମର ବାଥରୁମ ଯେଡ଼ିକିଟା, ତାଙ୍କର ଘର ସେଡ଼ିକିଟା। ସେଇଠି ରୋଷେଇ କରିବେ, ସେଠି ଖାଇବେ, ସେଠି ଶୋଇବେ। 5 ବାଇ 8ର ଗୋଟେ ରୁମ୍ ସେଟା। ତା ପଛେ ଆମେ ପ୍ରାର୍ଥନା କଲାବେଳେ ତାଙ୍କର ଚାଉଳ ଡବା ଭିତରୁ ଏମିତି ହାତ ପଡେଇ କାଢିକିନା ଆମକୁ ଯଦି 1500 ଟଙ୍କା ଦାନ ଦେବେ, ଆଖିରୁ ଲୁହ ବାହାରି ପଡିବ ଆମକୁ। ମୋର ଏମିତି ଲୋକଙ୍କୁ ପ୍ରଭୁ ଆଶୀର୍ବାଦ ନ କଲେ କେମିତି ଲୋକଙ୍କୁ ପ୍ରଭୁ ଆଶୀର୍ବାଦ କରିବେ? କେମିତି? ଏବେ ଆମ ଘରେ ଆମେ କେମିତି ରୋଷେଇ କରୁଛୁ? ଆମେ ଝିଅ ମଟନ ଖାଇବ ନାହିଁ। ଝିଅ କଣ ଖାଇବ? ଚିକେନ ଖାଇବ। ପୁଅ ଚିକେନ ଖାଇବ ନାହିଁ, ସେ ମାଛ ଖାଇବ। ଆଉ ସାନ ପୁଅ ସେ ପନିର ଖାଇବ। ଘରେ ହେବ ଚିକେନ ହେବ, ମଟନ ହେବ, ପନିର ହେବ ରବିବାର ଦିନ। ମାତ୍ର ଏ ଡବାରେ କେତେ ଟଙ୍କା ଦାନ ପଡିବ? କେତେ ଟଙ୍କା ଦାନ ପଡିବ ପ୍ରିୟ? ଏମିତି ଅବସ୍ଥା ଆଜି ଆମମାନଙ୍କର। ପର୍ବ ହେଲା ବୋଲି କହିଲେ ମଞ୍ଚି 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 ଡ୍ରେସ। ହଁ, କୋରାପୁଟରେ ଭଲ ଡ୍ରେସ ନାହିଁ। ଭଲ ଡ୍ରେସ କୋଉଠି ମିଳିବ? ଜୟପୁରରେ। ପିଣ୍ଟୁ ଭାଇ ଯାଇଛନ୍ତି, ଜୟପୁରରେ ମିଳିବ। ଜୟପୁରରେ ବି ଭଲଟା ମିଳିବ ନାହିଁ। କୋଉଠି ମିଳିବ? ଜଗଦଲପୁରର ଡ୍ରେସ ବୋଲେ ଭଲ। ଜୟପୁର ମାନେ ଜଗଦଲପୁର ଯିବେ, ଆମେ ବିଶାଖାପାଟଣା ଯିବୁ ଡ୍ରେସ କିଣିବା ପାଇଁ। ମସ୍ତ କି ପୁରା ମୁଣ୍ଡରୁ ପାଦ ଯାଏଁ ସଜେଇ ହେଇକିନା ପଳେଇ ଆସି, କୁଆଡେ ଗଲା ସେ 10 ଟଙ୍କା ଦୁଶୁ ନାହିଁ ବୋଲି କାଢି ଆଣି ଏଠି 10 ଟଙ୍କା ଦାନ ପକେଇବେ। ଅବସ୍ଥା ସେମିତି ଆମର। ବାକ୍ୟ ଗୋଟେ ପଢିବେ ମୋ ସହିତ ଆପଣମାନେ, 12 ଅଧ୍ୟାୟ, ମାର୍କ 12 ଅଧ୍ୟାୟର 41 ପଦରୁ ପଢିବେ।
ପରେ ସେ ଭଣ୍ଡାର ସମ୍ମୁଖରେ ବସି ଲୋକସମୂହ କିପରି ସେଥିରେ ପଇସା ପକାଉଅଛନ୍ତି ତାହା ଦେଖୁଥିଲେ।
କଣ ଦେଖୁଥିଲେ? ନାଇଁ, ପଇସା ପକେଇବାଟା ଦେଖୁନଥିଲେ। କଣ ଦେଖୁଥିଲେ?
କିପରି ପକାଉ
କେତେ ପକାଉଛନ୍ତି ଦେଖିଲେ ନାହିଁ। କଣ ଦେଖୁଛନ୍ତି? କେମିତି ପକାଉଛନ୍ତି। ହେଲା, କେତେ ପକାଉଛନ୍ତି ସେ ଦେଖୁନାହାନ୍ତି। ଆର ମନୋଭାବ କେମିତି କେମିତି କରିକିନା ପକଉଛନ୍ତି। ଏଟା ହଉଛି ପରମେଶ୍ୱରଙ୍କର ଗୃହ। ପରମେଶ୍ୱର ଏ ଗୃହରେ ରହୁଛନ୍ତି ଆଉ ଠିଆ ହେଇଛନ୍ତି। ମୁଁ ଆଜି ଚର୍ଚ୍ଚରେ କହୁଥିଲି, ଯଦି ଏଠି ପ୍ରଭୁ ଯୀଶୁ ଠିଆ ହେବେ, ଆମ ପକେଟରେ ହାତ ପଶେଇଲା ପରେ ଆମେ ଖୁଚୁରା ପଇସା ଖୋଜିବୁ ନାହିଁ। ପ୍ରଭୁ ଦେଖୁଛନ୍ତି, ଠିଆ ହେଇଛନ୍ତି, ବଡ ନୋଟ ଖଡ଼ଖଡ଼ାଟା ଏମିତି କରି କରି, ପ୍ରଭୁ ଦେଖ, ପ୍ରଭୁ ଦେଖ, ପ୍ରଭୁ ଦେଖ ବୋଲି ଆଣିକିନା ଏଠି ଆମେ ଖୋଜିଥାନ୍ତୁ। ଆମେ ପରମେଶ୍ୱର ସେ କେତେ ପକାଉଛନ୍ତି ଦେଖୁନାହାନ୍ତି। କଣ ଦେଖୁଛନ୍ତି? କେମିତି କରି ପକାଉଛନ୍ତି ସେଟା ସେ ଦେଖୁଛନ୍ତି। ହେଲେ ସେ ଦେଖୁଛନ୍ତି କିପରି ସେଥିରେ ପଇସା ପକାଉଅଛନ୍ତି ତା ଦେଖୁଥିଲେ।
ସେତେବେଳେ ଅନେକ ଧନୀ ଲୋକ ସେଥିରେ ବେଶୀ ପକାଇଲେ।
ହଁ, ଧନୀ ଲୋକମାନେ କଣ କଲେ? ବେଶୀ ପକେଇଦେଲେ, ବେଶୀ ପକେଇଦେଲେ। ତା ପଛେ
ଆଉ ଜଣେ ଦରିଦ୍ର ବିଧବା ଆସି ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକାଇଲା।
ସେ ବିଧବାର ନାଁ କି ନା? ନା ଲେଖା ହେଇଛି ଦରିଦ୍ର ବିଧବା ପୁରା। କି ବିଧବା? ବିଧବା, ଧନୀ ବିଧବା ମାନେ ଅଛନ୍ତି, ଥିବା ବିଧବା ମାନେ ଅଛନ୍ତି। ନା କଣ? ଦରିଦ୍ର ବିଧବା। ସ୍ୱାମୀ ନାହାନ୍ତି, କେହି ନାହାନ୍ତି, ଏମିତି ଦରିଦ୍ର ବିଧବା। ସେ ଦରିଦ୍ର ବିଧବା ଲେଖା, ନା କଣ? ଦରିଦ୍ର ବିଧବା। ଏଟା ଆପଣ ଦରିଦ୍ର ବିଧବାର ଦାନ ବା ଦରିଦ୍ରର ଦାନ ମଧ୍ୟ ଆପଣ କହିପାରିବେ। ଦରିଦ୍ର ବିଧବା, ଟଙ୍କା ନାହିଁ, ପଇସା ନାହିଁ, ସେ ଚାଲି ଚାଲି ଯାଇଥିଲା କି ଅଟୋରେ ଯାଇଥିଲା, କେମିତି ମନ୍ଦିରକୁ ଯାଇଥିଲା, କେମିତି ଚର୍ଚ୍ଚକୁ ଯାଇଥିଲା, କିଛି ଲେଖା ହେଇନାହିଁ। ଖାଇଥିଲା କି ଖାଇ ନଥିଲା, କେମିତି ଅବସ୍ଥାରେ ଥିଲା ତାର, ସେଟା ମଧ୍ୟ ଲେଖାଯାଇ ନାହିଁ ସେଟା। ମାତ୍ର ଯେତେବେଳେ ଯାଉଛି, ସେ କଣ କରୁଛି, ତା ପାଖରେ କଣ ଥିଲା ଲେଖା ହଉଛି, ଏକ ପାହୁଲା ମୂଲ୍ୟର ଦୁଇ କ୍ଷୁଦ୍ର ମୁଦ୍ରା ସେଥିରେ ପକେଇଲା। ଏବେ ବେଶୀ ବଡ ବଡ କଏନ ପକେଇଲେ କଣ ହବ? ଲୋକମାନେ ଶୁଣୁଥିବେ। ଯେତେବେଳେ ପକେଇଦେଲେ ଟୁଣୁଂ ସାଉଣ୍ଡ ହବ ବୋଲେ ଜାଣିବେ, ବା ଆସିଗଲା, ଆଜି ବେଶୀ ପଡିଛି, ଝୁଣୁଂ ଝାଡ଼ାନ ଝିଡ଼ିଂ ଝାଡ଼ାନ କରି ପଡୁଥିବ। ମାତ୍ର ଏ ଦରିଦ୍ର ବିଧବା ଏମିତି ପକେଇଲା, ଟୁଡୁଂ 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 କିନା କିଛି ପଡୁଛି ବୋଲି ଭାବୁଥିବେ। ଟୁଡୁଂ ସେ ପକେଇଲା ବେଳେ ସେ କଣ ହଉଛି? 43 ପଦ।
ତହିଁରେ ଯୀଶୁ ଆପଣା ଶିଷ୍ୟମାନଙ୍କ ନିକଟକୁ ଡାକି କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଉଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏହି ଦରିଦ୍ର ବିଧବା ଅଧିକ ପକାଇଛି।
Praise the Lord. ହଁ, କିଏ ବେଶୀ ପକାଇଲା? ଆମର ଶିଷ୍ୟମାନେ ହେଲେ କଣ କରିଥିବେ? ଏ ଦରିଦ୍ର ବିଧବା ବେଶୀ ପକାଇଲା ବୋଲେ, ପକାଇଲା ପୁଣି ଆଗୁ ତ ନାହିଁ, ଆର ଗୋଟେ ଚପଲ ନାହିଁ, ଆର ଶାଢୀ ଫାଟି ଯାଇଛି, ମୁଣ୍ଡର ବାଳ କୁଣ୍ଡେଇ ନାହିଁ, ତେଲ ନାହିଁ, ଏ ପୁଣି ବେଶୀ ପକାଇଲା, ସେ ପେଟୁ ମୋଟୁ ଯୋ ଲାଗି ନାହିଁ, ସେ ବେଶୀ ପକାଇଲା ବୋଲି ଆମେ ଭାବିଦେବୁ। ମାତ୍ର ଯୀଶୁ କଣ କହୁଛନ୍ତି? ଏ ଦରିଦ୍ର ବିଧବା ସବୁଠାରୁ ଅଧିକ ପକେଇଲା। Praise the Lord. ଅଧିକ ପକେଇଲା। ତା ପଛେ ଯୀଶୁ ବୁଝାଉଛନ୍ତି କେମିତି?
କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଅଛନ୍ତି।
ହଁ, ଯେତିକି ଲୋକ ପକେଇଲେ, କଣ ପକେଇଲେ?
କିଛି କିଛି।
ନାଇଁ, କିଛି କିଛି ନାହିଁ, ହଁ, ଉବୁର୍ଲାଟା। ନାଇଁ କି ପ୍ରଭୁଙ୍କୁ ଆମେ କୋଉଟା ଦଉଛୁ? ଲୋକମାନେ ପ୍ରଭୁଙ୍କୁ କୋଉଟା ଦଉଛନ୍ତି? ଉବୁର୍ଲାଟା। ଶାଢୀ ପିନ୍ଧିବେ ପିନ୍ଧିବେ ପିନ୍ଧିବେ, ଫାଟବାକୁ ଲାଗିଲା ବେଳେ ନିଅ ଏ ଶାଢୀ ତୁମେ ନିଅ। ହଁ, ଏତେ ଏବେ ଦଉଛ, ଫାଟଲା ଶାଢୀ ଦଉଛ, ଫାଟଲା ପ୍ୟାଣ୍ଟ ଦଉଛ, ଫାଟଲା ଡ୍ରେସ ତୁମେ ଦଉଛ। ଦୁଇଟା କୁକୁଡ଼ା ପଶିଥିବୁ, ଯୋଉଟା ମୋଟା ରୋଟା ହେଲା ସେ କାର କୁକୁଡ଼ା? ସେଟା ଆମରଟା। ଆଉ ଯୋଉଟା ରେଙ୍ଟୁ ବେଙ୍ଟୁ ହେଲା ସେ କାରଟା? ପ୍ରଭୁଟା ସେଟା। ପ୍ରଭୁ କହିବେ ଦିଟା କୁକୁଡ଼ା ନିଅ ବୋଲେ, ଯୋଉଟା କୁକୁର ଖାଇବ ସେଟା ପ୍ରଭୁଙ୍କରଟା, ଯୋଉଟା ଛୋଟା ହେବ ସେଟା ପ୍ରଭୁଙ୍କରଟା। କାହିଁକି? ଆମରଟା ଆମେ ଯତ୍ନ ନେଉଛୁ ନା, ପ୍ରଭୁ ସିନା ପାରୁନାହାନ୍ତି। ସେମିତି ଲୋକମାନଙ୍କ ଚିନ୍ତାଧାରା। ଏଠି ଦେଖନ୍ତୁ ଲେଖାଗଲା, କାରଣ ସେ ଆପଣାର ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କଣ କଲେ? କିଛି କିଛି ପକେଇଲେ।
କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା ସେହି ସବୁ ପକାଇଲା।
Praise the Lord. ସେ ଦଶମାଂଶ ଦେଇନି, ସେ କଣ କଲା? ସବୁ ଦେଲା, ସବୁ ଦେଲା। ଏଟା ହଉଛି ଦାନ ମଧ୍ୟ। ଏମିତି ପ୍ରଭୁ ଏମିତି ଦାନରେ ସନ୍ତୁଷ୍ଟ। କେତେ ପକେଇଲ ସେ ବଡ କଥା ନାହିଁ। ତୁମେ 10 ଟଙ୍କା ପକେଇଲ, 5 ଟଙ୍କା ପକେଇଲ, ମା କଣ ପକେଇଲ, ତୁମେ କିପରି ପକେଇଲ, ତୁମେ କିପରି ପକେଇଲ, ସେଟା ଇମ୍ପୋର୍ଟାଣ୍ଟ। ଆଉ ଯୋଉ କ୍ଷୁଦ୍ର ଦାନ, ଯୋଉ ଦଶମାଂଶ ଆଉ ଚର୍ଚ୍ଚ ଆମେ ପ୍ରଚାର କରୁନୁ, ଏ ଦଶମାଂଶ ଖ୍ରୀଷ୍ଟିଆନ ମାନଙ୍କର ସର୍ବନିମ୍ନ ଦାନ, ସବୁଠୁ ଛୋଟିଆ ଦାନ। ଏବେ ଆମର ଭଉଣୀମାନେ ବ୍ୟୁଟି ପାର୍ଲର ଯାଇକିନା ଗୋଟେ ଥର ଫେସିଆଲ ହେଲେ କେତେ ଟଙ୍କା ଖର୍ଚ୍ଚ ହଉଛି ଜାଣନ୍ତୁ। କାକୁଡି ଆଖିରେ ଲଗେଇବେ, ଲେମ୍ବୁ ମୁହଁରେ ଲଗେଇବେ, ଦହି ଲଗେଇବେ, ଏତେ ସବୁ ଲଗେଇକିନା ମୁହଁକୁ ଚିକଚାକ କରୁଥିବେ। ଆଇବ୍ରୋ ସେଭିଂ କିଛି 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 କରି କାଟୁଥିବେ ସେଟା। ହଁ, ଗୋଟେ ଥର ଆଇବ୍ରୋ ସେଭ୍ କଲେ କେତେ ଟଙ୍କା ନଉଛନ୍ତି? କେତେ ଜାଣିନାହାନ୍ତି? ଆମର କିଏ କରୁନୁ ଆମେ ଏଥିରେ କହୁ। ହଁ, ଆଇବ୍ରୋ ସେଭ୍ କଲେ କେତେ ବଥା ଜାଣିଛନ୍ତି ତ? ସେ ଦଉଡ଼ି ଦୁଇଟାକୁ ଧରି ଏମିତି ଉପାଡ଼ିବ, ଗୋଟେ ଗୁବା ମାରିଦେବ ଲାଗୁଥିବ। ସେଟାକୁ ମଧ୍ୟ ଯାଇ ଆନା ଆନା କେତେ ଯାଇଥିବେ, ତାଙ୍କୁ ପଡବ ନାହିଁ, ଲୋକ ଦେଖି ଯାଇଥିବେ, କରିଦେବେ, ଏ ଆଖି ଫୁଲିଯିବ। ସେମିତି ସବୁ ଯାକ।
ଆଜିକାଲି ସେ ସବୁ ଦେଖିକିନା ଏ ପୁଅ ପିଲାମାନେ ମଧ୍ୟ ଦାଢି ନ କାଟିକିନା ସେ ଦାଢିକୁ କାଟିବେ ଦଉଡ଼ିରେ, ସେ ପାଟିରେ ଧରିଥିବ, କିଚିଲ କିଚିଲ ଆନା ଆନା ବୋଲି କାଟି ହଉଥିବେ ସେମାନେ। ଏବେ ଆମ ନିରଞ୍ଜନ ଭାଇ କହିବେ, ଗୋଟେ ଛୁଆକୁ, ଯୋଉ ଛୁଆ ଆମର ଜନ୍ମ ହଉଛି, ତାକୁ ଆମେ କଣ କରୁଛୁ? ଆମେ ହଗିସ୍ ପିନ୍ଧାଉଛୁ। ଗୋଟେ ହଗିସ୍ କେତେ ଟଙ୍କା? ହଁ, 20-30 ଟଙ୍କା। ଦିନକୁ ଆମେ କେତେଟା ହଗିସ୍ ପିନ୍ଧାଉଛୁ? ରାତିରେ ଶୋଇଲା ବେଳେ ଗୋଟେ, ତା ପଛେ କୁଆଡେ ବୁଲେଇ ନେଲା ବେଳେ ଗୋଟେ। କେତେ ଟଙ୍କା ହଗିସ୍ ମୁତିସରେ ଏକା ଆମର 100 ଟଙ୍କା ସରୁଛି ଦିନ। ଯଦି ସେମିତି ପିନ୍ଧଉଛୁ ବୋଲେ ଆମେ ସପ୍ତାହ ସାରା କେତେ ଆମେ ପିନ୍ଧାଉଛୁ? ଦାନ ଦେଲା ବେଳେ ଆମମାନଙ୍କର ହଉନାହିଁ। ଭାଇ କହୁଥିଲେ, ଯେତେବେଳେ ପରମେଶ୍ୱର ଅବ୍ରାହମକୁ କହିଲେ, ଆପଣାର ଏକମାତ୍ର ପୁତ୍ରକୁ ନେଇ ମୋରିଆ ପର୍ବତରେ ବଳିଦାନ କର, ସେ କଣ କଲେ? ମନା କଲେ କି ସେ? ନାଇଁ ନାଇଁ, ମନା କଲେ ନାହିଁ। ଆଜି ଲୋକମାନେ ଧନର ଦରିଦ୍ର ନାହିଁ, ଆଜି ଲୋକମାନେ ମନର ଦରିଦ୍ର। ସେମାନେ ମନର ଦରିଦ୍ର ସେମାନେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ସର୍ବନିମ୍ନ ଦାନ ହେଲା ଦଶମାଂଶ। ଆମକୁ ଆଗକୁ ବଢିବାକୁ ପଡିବ। ଆମକୁ ମୋ ସହିତ ଗୋଟେ ବାକ୍ୟ ପଢିବେ ଆପଣମାନେ, ହିତୋପଦେଶ 11:25। ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆହୁରି ଜଳ ସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ବୁଝନ୍ତୁ କଣ? କିଏ? ଦାନଶୀଳ ବ୍ୟକ୍ତି, ତାର ନାଁ ହେଇଥିବ ଶାନ୍ତିଶୀଳ ନେଇକି। ଆମ ଖ୍ରୀଷ୍ଟିଆନ ମାନଙ୍କର ନାଁ କି ନାଁ ହେବା କଥା? ଆମର ନାଁ କି ନା? ଦାନଶୀଳ ବ୍ୟକ୍ତି। ଆଜିକାଲିର ଲୋକମାନଙ୍କର ଖାଲି କେମିତି ପାଇବ, କେମିତି ପାଇବ, ଖାଲି ଲୋକମାନେ ହାତ ବଢେଇକି ଖାଲି ନେବାକୁ ଜାଣୁଛନ୍ତି। ଯେ ଯୋଉ ସମୟରେ ମତେ ଆମ ଚର୍ଚ୍ଚ ଭାଇ ଭଉଣୀ ମାନେ ଦାନ ଦେବେ, ମୁଁ ପ୍ରାର୍ଥନା କରେ, ପ୍ରଭୁ ଏ ହାତ କେ ମାଙ୍ଗତିଆ ହାତ ନ ହେଉ। ନିଜ ହାତକୁ ଟିକେ ଉପରକୁ ଟେକବା ତ, ନିଜ ହାତକୁ ଟେକ ପ୍ରଭୁଙ୍କ ଆଡକୁ। ପ୍ରଭୁ, ମୋ ହାତ ସବୁବେଳେ ଦେବାର ହାତ ହେଉ। ହାଲେଲୁୟା। ପ୍ରିୟମାନେ, ଏ ହାତ ବଢେଇବା ପାଇଁ ନାହିଁ। ନାଇଁ, देता है क्या, देता है क्या, ନାଇଁ ନାଇଁ ନାଇଁ, ଆମର ହାତ ସବୁବେଳେ ଦେବାର ହାତ। ପରମେଶ୍ୱର, ମୋର ହାତ ଲୋକ ପାଖରେ ବଢେଇକିନା ମାଗବାର ହାତ ନ ହେଉ, ମୋର ହାତ ସବୁବେଳେ ଦେବାର ହାତ ହଉ। କଣ ଅସୁବିଧା ଅଛି? ଆମର ସାହିରେ, ଆମର ଗାଁରେ, ଆମର ପରିବାରରେ ଲୋକ କହିବାର ଅଛି, ଆ ପାଖରେ ଅଛି, ଆ ପାଖରେ ଅଛି। ଆମର ହାତ ଦେଲା ହାତ ପରି ହେବାର ଅଛି। କେତେବେଳେ ଦେବାର ହାତ ହେବ ଆମର? ଯେତେବେଳେ ଆମେ ଦେବାକୁ ଶିଖିବା। ଆମେ ଏଠି ଆସି ଟୁଡୁଙ୍ଗ ଟାଡ଼ାଙ୍ଗ କରି ପକଉଥିବୁ। ଚର୍ଚ୍ଚର ଗୋଟେ ଭୋଜି ଅଛି, ପ୍ରୋଗ୍ରାମ ଅଛି, ଗଲାବେଳେ ଆମର ପୁଅ ଝିଅର ଜନ୍ମଦିନ କଲେ, ଆମର ଅମୁକ କଲେ, କୋଉଠି ଭୋଜି ଭାତ ଗଲେ ଆମେ କେତେ ଟଙ୍କା ଖର୍ଚ୍ଚ କରୁଛୁ ଚର୍ଚ୍ଚର ପ୍ରୋଗ୍ରାମରେ। ପ୍ରଭୁ, ତୁମେ ଜାଣିଛ ପ୍ରଭୁ। କେମିତି ହିସାବ କରିବେ ଚର୍ଚ୍ଚର ପ୍ରୋଗ୍ରାମରେ ଦାନ ଦେବା ପାଇଁ? ଏମିତି ହିସାବ କରିବେ। ଆମେ ଘରେ କେତେ ଜଣ ଅଛୁ? ଚାରି ଜଣ ଅଛୁ। ମୁଇଁ କେତେ ଟଙ୍କାର ଖାଇବି? ମୁଁ ତ ଖାଇଲଟା ଟିକେ, ମୁଇଁ 70 କି 80 ଖାଇବି। ମୋ ସ୍ତ୍ରୀ ଏତେ ଖାଇବେନି, 50 ଖାଇବେ। ମୋର ପିଲା ତ ଏ ଟିବିରି ଟିବିରି 30 30 ଖାଇବେ। 50, 30, 60, 110 ମୁଇଁ ଖାଇଲେ, ଆଉ 200 ଟଙ୍କା ମୋର ଦେଇଦିଅ। ହଁ, ଏମିତି ହୋଟେଲରେ ଯାଇ ଯଦି ତୁମେ ପିଲା ପରିବାର ଯାଇ ହୋଟେଲରେ ଖାଇବ, କେତେ ଟଙ୍କା ଖର୍ଚ୍ଚ ହେବ? 500 ଟଙ୍କାରୁ କମ ଖର୍ଚ୍ଚ ହେବ କି? ନାଇଁ ନାଇଁ ନାଇଁ। ଚର୍ଚ୍ଚ ଭୋଜି ଭାତରେ ହିସାବ କରି କରିକିନା ଦେଲେ ପ୍ରଭୁ ମିଶା, ପ୍ରଭୁ ମତେ ଅଣ୍ଟୁ ନାହିଁ, ସେ ମିଶା ହିସାବ କରି କରି ଦେବେ। ଆମେ ଚାମଚରେ ଦେଇଥିବୁ ନା, ଚାମଚରେ ନିଅ ପ୍ରଭୁ ଗଲା। ପ୍ରଭୁ ମିଶା ମାଗିଲେ, ତୁଇ ମିଶା ନେ ରେ ଧନ, ଚାମଚରେ ନେ ବୋଲିକା ସେ ଦେବେ। ଆମେ ଚାମଚରେ ଦେଲେ ସେ ମଧ୍ୟ ଉଲ୍ଟା ଆମକୁ ଚାମଚରେ ଆମମାନଙ୍କୁ ଦେବେ। ଆମକୁ ଦେବାଟା ଜଣା ନାହିଁ, ଆମକୁ ଦେବାଟା ଜଣା ନାହିଁ। ଏବେ ଆମର ଘରେ ନୂଆ ବାଇକ୍ କିଣିଲୁ, ଗୋଟେ କିଣିଲୁ, ଦୁଇଟା କିଣିଲୁ, ସ୍କୁଟି କିଣିଲୁ। ପୁରୁଣା ସ୍କୁଟର କି କଣ ଗୋଟେ ପଡିକିନା ନଷ୍ଟ ହଉଛି। ଆମେ ପ୍ରତି ମାସକୁ ଥରେ ସେ ସ୍କୁଟରକୁ କାଢବୁ, ବୁଲେଇବୁ, ତାକୁ ଟିକେ ପମ୍ପ ମାରିକିନା ଆଉ ଥରେ ରଖୁଥିବୁ। ସେ ସ୍କୁଟରକୁ କଣ କରିବାର ଅଛି? କାହାକୁ ଦେଇଦେଲେ ଚଳେଇବ କି ନାହିଁ ସେ?
ନାଇଁ, ଆମର ଲୋଭ ଛାଡ଼ବ ନାହିଁ, ଲୋଭ ଛାଡ଼ବ ନାହିଁ। ଦୁଇଟା ମୋବାଇଲ କିଣିଲ ଆଉ ଗୋଟେ ମୋବାଇଲ ତୁମର ଘରେ ଅଛି, ସେଟାକୁ ଦେଖି ଦେଖିକି ଥିଲେ ହେବ କି? କାହାକୁ ଗୋଟେ ଦେଇଦିଅ, ଭାଇ ତୁମର ମୋବାଇଲ ନାହିଁ, ତୁମେ ଟିକେ ନିଅ, ସେ ବ୍ୟବହାର କର। ସେମିତି ହେବ ନାହିଁ। ସେ ମଝି ମଝିରେ ଚାର୍ଜ କରିକିନା ଏମିତି ଖୋଲି ଦେଖିକିନା ଆଉ ଥରେ ସେ ଆଲମିରା ଭିତରେ ରଖି ଦଉଥିବେ, ଏମିତି କରି ଦେଖୁଥିବେ। ସେ ଭାଇ କହୁଥିବେ, ମୋ ପାଖରେ ମୋବାଇଲ ନାହିଁ ବୋଲି କହି ପ୍ରଭୁ କହୁନାହାନ୍ତି କି ଦେ ତୋର ମୋବାଇଲ ବୋଲି? ନାଇଁ, ଦେବେ ନାହିଁ ଏମାନେ, ବିଲକୁଲ ଦେବେ ନାହିଁ। ଏବେ ମାନେ ଗୋଟେ ବୁଟ୍ ଗୋଟେ କିଣିଥିବୁ, ଟାଇଟ୍ ହେଇଗଲା, ସେ ବୁଟ୍ ବଥାଉଥିଲେ ବି ପିନ୍ଧି ପିନ୍ଧି ଆସିବେ, ମାତ୍ର ତ ତାକୁ ଫଟା ଚପଲ ଅଛି ଦେଇଦେବି ବଲବାଟା ହେବେ ନାହିଁ। ସେଟା ବଥେଇ, ଆବ୍ବା ଆଜି ବେଶୀ ବଟୁଆ ଅଣ୍ଟା ବଥଉଛି ବୋଲିକିନା କରୁଥିବେ। ହଁ। ଆମେ କେମିତି ବ୍ୟକ୍ତି ହେବାର ଅଛି? ଦାନଶୀଳ ବ୍ୟକ୍ତି। ଲେଖାଗଲା ନା, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ତାର ଅଭାବ ହେବ ନାହିଁ ତାର। 24 ପଦ ପଢ।
କେହି କେହି ବିତରଣ କରି ଆହୁରି ବଢ଼ନ୍ତି।
ହଁ, ଦେଇ ଦେଇକିନା କଣ ହୁଅନ୍ତି?
ବଢ଼ନ୍ତି।
ଏଇଟା ହଉଛି ବାଇବଲର ପ୍ରିନ୍ସିପଲ। ଦେଇ ଦେଇକିନା ସେମାନେ କଣ ହଉଛନ୍ତି? ବଢନ୍ତି। ପୁଣି
ପୁଣି କେହି କେହି ଉଚିତ ବ୍ୟୟ ଅସ୍ୱୀକାର କଲେ ହେଁ ତହିଁରୁ କେବଳ ଅଭାବ ଜନ୍ମେ।
ଖାଲି ଅଭାବ ଏକା ହଉଛି। ଦେଇ ଦେଇକିନା ବଢି ଯାଉଛନ୍ତି, ମାତ୍ର ଉଚିତ ବ୍ୟୟ ଯୋଉ ଜାଗାରେ ଦେବାର ଥିଲା, ଯୋଉ ଜାଗାରେ ଖର୍ଚ୍ଚ କରବାର ଥିଲା, ସେ ଜାଗାରେ ଖର୍ଚ୍ଚ ନ କରିକିନା ସେମାନଙ୍କର କଣ କରିବା ଭଉଣୀ, ଆମର ଅଭାବ ତ ଛାଡୁ ନାହିଁ। କେମିତି କରି ଛାଡବ? ସେ କଞ୍ଜୁସ ଡୁମାକୁ ବାହାର କରୁନୁ। ଦେବାଟା ଆମର ହାତ ଏମିତି ନାହିଁ, ହାତ ସବୁବେଳେ ଖୋଲା, ନିଅ ନିଅ। ଆଉ ନିରଞ୍ଜନ ଭାଇ କହିବେ, ଭଉଣୀ ଆସିକିନା ଠକ୍ ଠକ୍, ଚିନି ଗୋଟେ ଗିନା ଦେଇଥାଅ ବୋଲେ ଏମାନେ କି ବୋଲବେ? ଏବେ ଆକା ସରିଗଲା ଭଉଣୀ, ଡାବା ଝାଡ଼ିକିନା ଚା ବନେଇଲି, ଏବେ ଆକା ସରିଗଲା। ହଇ ମୋ ଦେଲ ନାଇଁ କି ପାଇଁ ଦେବି, ଅଛି ସିନା ଦେବି ନାହିଁ ବୋଲେ। ଏମିତି ଲୋକ କୋଉଠି ହେବ? ଚିନି ଦେବାକୁ କଞ୍ଜୁସ, ସବୁବେଳେ ମାଗୁଥିଲେ ମୁଇଁ ଦେଉ ଆକା ଥିବି କି? ମାନେ ପ୍ରଭୁଙ୍କର ବାକ୍ୟ ଦାନଶୀଳ ବ୍ୟକ୍ତି ଆମକୁ ହେବାର ଅଛି। ଦାନଶୀଳ ବ୍ୟକ୍ତି ପରିତୃପ୍ତ ହେବେ, ଏଇଟା ଶିଖିବାର ଅଛି ଆମେ। ଆଉ ବାକ୍ୟ ପଢିବା ଆମେ, ପଢନ୍ତୁ ସେ ହିତୋପଦେଶ 3 ଅଧ୍ୟାୟର 10 ପଦ 9 ପଦରୁ ପଢିବା।
ତୁମ୍ଭେ ଆପଣା ଧନରେ
ହଁ, କାହିଁରେ ତୁମେ ଆପଣା ଧନରେ
ଓ ସମସ୍ତ ଆୟର ପ୍ରଥମ ଫଳରେ ସଦାପ୍ରଭୁଙ୍କର ସମାଦର କର।
ହଁ, କାହାର ସମାଦର କର? ପ୍ରଭୁଙ୍କର ସମାଦର କର। ଏଇଟା ଟିକେ ଶିଖିବାର ଅଛି। ଯୋଉଟା ଆମକୁ ପ୍ରଭୁ ଆମକୁ ଦଉଛନ୍ତି, ତାହିଁରେ ଆମେ ପ୍ରଭୁଙ୍କୁ ରେସପେକ୍ଟ କରିବା। ଆଜି ଆମର ଏଇ ଯୋଉ ଗାଁର, ଆମର ଚର୍ଚ୍ଚର ଅବସ୍ଥା ଗୁଡ଼ିକ ପରିବର୍ତ୍ତନ କେତେବେଳେ ହେବ? ଆମେ ଖାଲି ପାଟିରେ ଏକା ପ୍ରଭୁଙ୍କୁ ସମାଦର କଲେ ହେବ ନାହିଁ। ଖାଲି ପାଟିରେ ଏକା "Hallelujah, praise the Lord, praise the Lord." ଆମ ଭାଇ କହୁଥିଲେ ଚର୍ଚ୍ଚରେ କାନ୍ଦୁଛନ୍ତି, ବହୁତ ଭଲ କଥା। କେତେ ଜଣ ଚର୍ଚ୍ଚରେ କାନ୍ଦିବେ, କି ପାଇଁ କାନ୍ଦୁଥିବେ ଜାଣିଛନ୍ତି ତ? ଏ ପ୍ରଭୁ, ଏତେ କାନ୍ଦ, କି ପାଇଁ କାନ୍ଦ? ମୋର ଚିଠି ଫୁଟୁ ପ୍ରଭୁ। କାନ୍ଦ ତାଙ୍କର ଚିଠି ଫୁଟୁ ବୋଲି କାନ୍ଦ। ପ୍ରଭୁ ଯେମିତି ହେଲେ ପ୍ରଭୁ ଏ ସପ୍ତାହେ ମାସେ ମୋର ଚିଠି ଫୁଟି ଯାଉ ବୋଲି କାନ୍ଦୁଥିବେ। ଆମେ ଭାବୁଥିବୁ ଓ ପ୍ରଭୁ ଛୁଉଁଛନ୍ତି ବୋଲି କାନ୍ଦୁଛନ୍ତି ବୋଲି। ଆମଠାରେ ପ୍ରଭୁ ଛୁଉଁଛନ୍ତି, ଲୁହ ବାହାରୁଛି, ଆମେ ମଧ୍ୟ କାନ୍ଦୁଛୁ। ଅନ୍ୟ ଜାଗାରେ କଣ କଣ ଭାବିକିନା ସେମାନେ କାନ୍ଦୁଥିବେ। ଆମେ ଆମର ଆର୍ଥିକ ଅବସ୍ଥା ଯଦି ବଦଳୁ ବୋଲି ଆମେ ଚାହିଁବାର ଅଛି, ଆମେ ଦାନଶୀଳ ବ୍ୟକ୍ତି ହେବାର ଅଛି। ଆମେ ଆମର ଧନରେ ପରମେଶ୍ୱରଙ୍କୁ କଣ କରିବାର ଅଛି? ଆମେ ସମାଦର କରିବାର ଆବଶ୍ୟକ ରହିଛି। ତାପରେ କଣ ଲେଖାଯାଉଛି?
ତହିଁରେ ତୁମ୍ଭର ଭଣ୍ଡାର ବହୁ ଧନରେ ପରିପୂର୍ଣ୍ଣ ହେବ ଓ ତୁମ୍ଭେ କୁଣ୍ଡରେ ନୂତନ ଦ୍ରାକ୍ଷାରସ ଉଛୁଳି ପଡ଼ିବ।
ହଁ, ତୁମ୍ଭ କୁଣ୍ଡରେ କଣ ହେବ? ନୂତନ ଦ୍ରାକ୍ଷାରସ ଉଛୁଳି ପଡିବ। ପ୍ରଭୁଙ୍କର ପ୍ରିନ୍ସିପଲ ଯାକକୁ ଟିକେ ମନେ ରଖନ୍ତୁ, ମନେ ରଖନ୍ତୁ। ସେଥିପାଇଁ ପ୍ରଭୁ ସେ ଧନୀ ଲୋକକୁ ବେଶୀ ଦେଲା ବୋଲି କହିଲେ, ଦରିଦ୍ର ବିଧବା। ଏଠି ପଢନ୍ତୁ ମୋ ସହିତ ଦ୍ୱିତୀୟ କରିନ୍ଥୀୟ 8 ଅଧ୍ୟାୟକୁ ଆସିବେ।
1 ପଦରୁ ପଢିବା।
ହେ ଭାଇମାନେ, ମାକିଦନିଆର ମଣ୍ଡଳୀ ସମୂହ ମଧ୍ୟରେ ଈଶ୍ୱରଙ୍କ ଦତ୍ତ ଯେଉଁ ଅନୁଗ୍ରହ ପ୍ରକାଶିତ ହୋଇଅଛି, ତାହା ଆମ୍ଭେମାନେ ତୁମ୍ଭମାନଙ୍କୁ ଜଣାଉଅଛୁ।
ମାକିଦନିଆ ମଣ୍ଡଳୀ ବିଷୟରେ କରିନ୍ଥୀକୁ ଲେଖୁଛନ୍ତି, ତାଙ୍କୁ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହେଇଛି। ଭାଇ ଶୁଣ, କଣ ସେଟା? 2 ପଦ।
ସେମାନେ ମହାକ୍ଲେଶ ରୂପ ପରୀକ୍ଷାରେ ପଡ଼ିଲେ ହେଁ ସେମାନଙ୍କର ମହାନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି।
Praise the Lord. କେମିତି ସେମାନେ ଥିଲେ? ଦରିଦ୍ରତା। କି ଦରିଦ୍ରତା?
ଭୀଷଣ।
ଭୀଷଣ ଦରିଦ୍ରତା ମଧ୍ୟରେ। ଆମର ଚର୍ଚ୍ଚରେ ଏଠିକି ଛୋଟିଆ ଡବା ଗୋଟେ ଅଛି। କେବେ ଆମ ପ୍ରାର୍ଥନା ନାହିଁ କି ଏ ଡବା ହେଲେ କେବେ ଭର୍ତ୍ତି ହେଲେ ହେଉ ବୋଲିକି। ହଁ। କେବେ ଡବା ଭର୍ତ୍ତି ହେଇଛି? ଏଡ଼ିକି ଟିଣ ଡବା। ଆମର ପିଲାମାନେ ଡେଲି 10 ଟଙ୍କା ଜମେଇ ବୋଲେ ବର୍ଷେ ଭିତରେ ଡବା ଭର୍ତ୍ତି ହେଇଯିବ। ଏ ଡବା ଗୋଟେ ଭର୍ତ୍ତି ହେଉନାହିଁ। ଆମର ମିଶା ଏଡ଼ିକି ଡବା ଅଛି, କେବେ ଭର୍ତ୍ତି ହେଉନାହିଁ ସେଟା। କେମିତି ଖାଇଲା ଡବା କି କେମିତି ଡବା ମତେ ବି ଜଣା ନାହିଁ, ଭର୍ତ୍ତି ହେଉନି। ଏବେ ଭୀଷଣ ଦରିଦ୍ରତା। ଭୀଷଣ ଦରିଦ୍ରତା ମାନେ କଣ? ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଖାଇବେ କି ନାହିଁ ଜଣା ନାହିଁ। ମାତ୍ର ଶୁଣୁଛନ୍ତି ଯେ ଜିରୁସାଲମରେ ଗୋଟେ ଦୁର୍ଭିକ୍ଷ ପଡିଛି ଆଉ ସେଇ ଅଞ୍ଚଳର ସାଧୁ ଲୋକମାନେ ଏତେ ଅଭାବରେ ଚଳୁଛନ୍ତି, ଗୋଟେ ଓଳି ଆମେ ଖାଇବୁ, ଆହୁରି ଆଉ ଗୋଟେ ଓଳିର ଆମେ ଜିରୁସାଲମର ଲୋକମାନଙ୍କୁ ସେମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି ପଠେଇବୁ ବୋଲି ଦେଉଛନ୍ତି। ଆମ ଚର୍ଚ୍ଚ ଏମିତି ଲୋକମାନେ ଅଛନ୍ତି, ପାଷ୍ଟର ମାରି ଖାଉଛନ୍ତି। ବିଶ୍ୱାସୀ ମାନେ ଏତେ ଭଦ୍ରରେ ମୋ ପାଖକୁ ଆଇଲେ ଦିନେ, ଭାଇ ଦରମା ହେଇନାହିଁ ଭାଇ, ଗୋଟେ 4000 ଟଙ୍କା ଦେଇଥାଅ। 4000 ଟଙ୍କା ଦେଲା ବେଳେ ରେପଚର ହେଇଗଲେ ତାଙ୍କେ, ଆଉ ଦେଖା ନାହିଁ, ଦର୍ଶନ ନାହିଁ, ଧରଲେ ଆରି ପଳେଇଲେ। ତୁମେ କାହାର ନାହିଁ କାହାର ନାହିଁ, ପାଷ୍ଟର ଡାବୁ ଖାଇବ ଲାଗିବ। ହଁ, ଆଉ ଦିନେ ଗୋଟେ ତେଲୁଗୁ ପିଲା ଗୋଟେ ପାଖାପାଖି 2 ମାସ ଆଇଲେ, ତା ପଛେ ମୋର ମଧ୍ୟ ଦରମା ମିଳୁନାହିଁ ପାଷ୍ଟର ଆଜ୍ଞା ବୋଲି କହିବାରୁ 2000 ଟଙ୍କା ଦିଅ ଦେଇଦେଲା ପରେ ସେ ମିଶା ଆନ୍ଧ୍ରା ପଳେଇ ଯା, ତାର ବାଇବଲ ଛାଡି ଦେଇକିନା। ତାର ବାଇବଲ ଏବେ ସେ ମୋ ପାଖରେ ଅଛି। ଅବସ୍ଥା ଦେଖନ୍ତୁ ଏଠି କେମିତି ବାକ୍ୟ ଯାଏ, ଭୀଷଣ ଦରିଦ୍ରତା ମଧ୍ୟରେ ମଧ୍ୟ ସେମାନେ କଣ ପ୍ରଚୁର ଭାବରେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି। କେତେ? 3 ପଦ।
କାରଣ ମୁଁ ସାକ୍ଷ୍ୟ ଦେଉଅଛି ଯେ ସେମାନଙ୍କ ଶକ୍ତି ଅନୁସାରେ ବରଂ ସେମାନଙ୍କ ଶକ୍ତିର ଅତିରିକ୍ତ ଭାବରେ ସେମାନେ ଦାନ କଲେ।
କେମିତି ଦାନ କରିଛନ୍ତି? ନିଜ ଶକ୍ତିର ଅତିରିକ୍ତ ଭାବରେ, ଅତିରିକ୍ତ ଭାବରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏସବୁ ବିଷୟ ଗୁଡ଼ିକକୁ ନିଭେଇଛି, ମତେ ଜଣା ସେଟା। ମୁଁ କୌଣସି ସମୟରେ ଦାନ ପାଇଁ ଲାଳାୟିତ ନାହିଁ। କିଏ ମତେ ଦାନ ଦେଲେ ମୁଁ ବଞ୍ଚିବି, ଏଇଟା ମୋର କେବେ ମଧ୍ୟ ଇଚ୍ଛା ନାହିଁ। ମାତ୍ର ଚର୍ଚ୍ଚର ଲୋକମାନେ ଦରିଦ୍ର କାହିଁକି ରହିବେ? ଚର୍ଚ୍ଚର ଲୋକମାନେ ଅଭାବଗ୍ରସ୍ତ କାହିଁକି ରହିବେ? ଏଇଟା ମୋର ସବୁବେଳେ ଚିନ୍ତା। ମୁଁ ଆମର ପୁଲପିଟରେ କେବେ ମଧ୍ୟ କହିନାହିଁ ଯେ ମତେ ଦାନ ଦିଅନ୍ତୁ। ମୁଁ ସବୁବେଳେ କହେ ଆମର ବ୍ରାଞ୍ଚ ଚର୍ଚ୍ଚ ଅଛି, ତାକୁ ଟିକେ ତମେ ସାହାଯ୍ୟ କର। ସବୁବେଳେ ମୁଁ କହେ ଏସବୁ ଯାକ କଥା। ମାତ୍ର ମୁଁ କେବେ ମଧ୍ୟ ବାଇବଲ ଲଭର ଟ୍ୟୁଟର୍ସ ଅଛି ନିଜ ପାଇଁ କେବେ ମାଗି ନାହିଁ। କାରଣ ପାଉଲ ନିଜ ପାଇଁ ମାଗିଲେ ନାହିଁ, ଯୀଶୁ ନିଜ ପାଇଁ ମାଗିଲେ ନାହିଁ, କି ଶିଷ୍ୟମାନେ ନିଜ ପାଇଁ ମାଗିଲେ ନାହିଁ, ସେମାନେ ଅନ୍ୟ ପାଇଁ ମାଗିଥିଲେ। ଆଉ ଦାନ ବିଷୟ ଲୋକମାନଙ୍କୁ ଶିକ୍ଷା ଦେଲେ। ଆଉ ସେଇଟା ଆମର ଲୋକମାନେ ଜାଣିବାର ଅଛି। ଆମେ ଯୋଉ ଇନକମ୍ କରୁଛୁ, ଜାଣିପାରୁଛୁ ଏଠି ଆମର ପ୍ରଭୁଙ୍କର ମଧ୍ୟ ଅଂଶ ଅଛି, ଏଇଟା ଆମକୁ ଜାଣିବାକୁ ପଡିବ। ସବୁ ଖାଇ ଢେକାର ମାରି ଦେଇକିନା ପଳେଇ ଆସିଲେ ହେବ ନାହିଁ ଏଇଟା। ଏଠି ଗୋଟେ ବାକ୍ୟ ଲେଖା ହେଇଛି, ପଢି ପ୍ରାର୍ଥନା କରିବା ଆମେ। 9:10, ଦ୍ୱିତୀୟ କରିନ୍ଥୀୟ 9:10।
ଆଉ ଯେ ବୀଜ ବପନକାରୀକୁ ବୀଜ ଓ ଭୋଜନ ନିମନ୍ତେ ଆହାର ଯୋଗାନ୍ତି।
ଓକେ, ଆମେ ସବୁ ଚାଷୀ ମୂଲିଆ ଲୋକ ନାଇଁ, ଆମକୁ ଜଣା। ସେ ବୀଜ ବପନକାରୀକୁ ବୀଜ କଣ ପାଇଁ ଦଉଛନ୍ତି?
ବୁଣିବା ପାଇଁ।
ବୁଣିବା ପାଇଁ। ଏବେ ବୁଣିବାଟା ମଧ୍ୟ ଖାଇଦବ ବୋଲି କହିଲେ ବୁଣିବ କଣଟା ସିଏ? ଆଜି ଅନେକ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନେ କଣ କରୁଛନ୍ତି? ଯୋଉ ବୁଣିବାଟା ମଧ୍ୟ ଖାଇଦେଇ ଦରିଦ୍ର ଅବସ୍ଥାରେ ଅଛନ୍ତି ସେମାନେ। ସେମାନଙ୍କୁ ବୁଣୁନାହାନ୍ତି, ବୁଣିବେ ନାହିଁ ବୋଲେ ସେ ଜମିରେ ହେବ କୋଉଠି? ସେ ଖାଇବାଟା ମଧ୍ୟ ଖାଉଛନ୍ତି, ବୁଣବାଟା ମଧ୍ୟ ଖାଉଛନ୍ତି। ଲେଖାଗଲା ନା, ସେ ବୀଜ ବପନକାରୀକୁ ବୀଜ ଆଉ ଭୋଜନ ନିମନ୍ତେ ଆହାର ଦିଅନ୍ତି। ଭୋଜନ ସିନା ଖାଇବ ତୁମେ, ବୁଣବାଟା ମଧ୍ୟ ତୁମେ ଖାଇବ କି? ବୁଣବାଟା ଖାଇ ଦେଇକିନା ସେ ଖାଲି ଜମିକୁ ଧରି ପ୍ରଭୁ ମୋର ଜମିରେ ହେଇଯିବାର ଅଛି ବୋଲେ ତୁଇ ଖାଇବାଟା ବନ୍ଦ କର ରେ ବୋଲି କହିବେ ସେ ଉଲ୍ଟା। ହଁ, ଆମେ ସେଇ ସବୁ ଯାକ ଆମେ କରୁଛୁ। ଆମେ ସେଥିପାଇଁ ଆମର ଅଭାବ, ଆମେ ଦରିଦ୍ରତା ମଧ୍ୟରେ ଆମେ ଅଛୁ। ଆମେ ଆର୍ଥିକ ଆମମାନଙ୍କର ପରିସ୍ଥିତି ଖରାପ। ଯୋଗାନ୍ତି ତା ପଛେ
ସେ ବୁଣିବା ନିମନ୍ତେ ତୁମ୍ଭମାନଙ୍କୁ ବୀଜ ଯୋଗାଇବେ ଓ ତାହା ବଢ଼ାଇବେ, ପୁଣି ତୁମ୍ଭମାନଙ୍କ ଧାର୍ମିକତାର ଫଳ ବୃଦ୍ଧି କରିବେ।
ସେ ବୁଣିବା ପାଇଁ ବୀଜ ଯୋଗେଇବେ ଆଉ ତାହାକୁ ବଢେଇବେ ମଧ୍ୟ। ପ୍ରଭୁ ଆମମାନଙ୍କୁ ଅନୁଭବ କରନ୍ତୁ। ଆମମାନଙ୍କ ସମୟ ଦୃଷ୍ଟିରୁ ଆମେ ପ୍ରଚାରକୁ ଏଠି ରଖିବା। ଆମେ ଆମର ସର୍ବ କ୍ଷୁଦ୍ର ଦାନ ହେଲା ଦଶମାଂଶ। ଦଶମାଂଶ ମାତ୍ର ଦରିଦ୍ର ବିଧବା ଦଶମାଂଶ ଦେଲା, ତାର ସର୍ବସ୍ୱ ଆଣିକି ଯୀଶୁଙ୍କର ପାଦ ତଳେ ଅଜାଡ଼ି ଦେଲା। ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଧନର ଦରିଦ୍ରତା ନା, ମନର ଦରିଦ୍ରତା। ସେମାନଙ୍କର ହସ୍ତ ଆଜି ସଂକୁଚିତ ହେଇଛି, ସେମାନେ ଦାନଶୀଳ ହେଇନାହାନ୍ତି ଆଜି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମାକିଦନିଆର ବିଶ୍ୱାସୀ ଭାଇ ଭଉଣୀମାନେ ସେମାନଙ୍କ ଦରିଦ୍ର ଅବସ୍ଥାରେ ମଧ୍ୟ ସେମାନେ ପ୍ରଚୁର ବଦାନ୍ୟତା ଦେଖେଇଲେ। ଆମର ମଧ୍ୟ ପରିସ୍ଥିତି ସେମିତି ରହୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ।